ଦେଖନ୍ତୁ, ଏବେ ଆମେ ପାଖରୁ ଆସିକି ଆପଣ ଦେଖିଲୁ। ଏଇଟା ଦେଖନ୍ତୁ, ଗୁମ୍ଫା ଭଳିଆ ଲାଗୁଛି। ଗୁମ୍ଫା ଭିତରେ ଆପଣମାନେ ଗାଧୋଇ ପାରିବେ। ଆମେ ଯେହେତୁ ଥଣ୍ଡା ହେଇଯାଇଛି ମୋତେ, ମୁଁ ଗାଧୋଇବିନି। ଦେଖନ୍ତୁ, ମୁଁ ସେପଟରୁ ଦେଖାଉଥିଲି ଆପଣଙ୍କୁ। ଏଠି ଦେଖନ୍ତୁ, ଏପଟରୁ ଆସିକି ଆମେ ପାଖରେ ଦେଖନ୍ତୁ ପାଣି।
Friends, Jai Jagannath. Welcome back to my YouTube channel Abi Lifestyle. ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲି ଆଜି ଫାଷ୍ଟ ଇଣ୍ଟ୍ରୋ ଆମେ ଷ୍ଟାର୍ଟିଂ କରୁଛି ବାରିପଦା ଲାଇନ୍ରୁ, ଆପଣଙ୍କ ସାଇଡ଼୍ରେ ଅଛୁ। ଚାଲି ଆମେ ବାରିପଦା ଆସିବାର ଟିକେ କାରଣ ଅଛି, ତ ଚାଲନ୍ତୁ ଆମେ କେଉଁଠି କେଉଁଠି ବାରିପଦା ଯାଉଛୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ କେଉଁଠି ଯାଉଛୁ। ଚାଲନ୍ତୁ ସେଠି ଯିବା ଆଉ କେଉଁଠି କ'ଣ ଯାଉଛି, କ'ଣ କରୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଜାଣିପାରିବେ। ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ବେଶୀ ଡେରି କରିବାନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଏରିଆରେ ଆମେ ଷ୍ଟାର୍ଟ କରୁଛୁ ବାରିପଦା, ଆପଣଙ୍କ ସହର ବାରିପଦାରୁ। ଚାଲନ୍ତୁ ଯିବା ସେଠି। ଗାଡ଼ିରେ ବସି ସାରିଛୁ ଆଉ ଚାଲିଲୁ ହେଲା ବାରିପଦାରେ। ଭାଇ ତାର ହେଲା ବସି ଗାଡ଼ି ଚଲାଉଛି।
ଚାଲନ୍ତୁ ଏବେ ଯିବା। ବାରିପଦା ଆପଣଙ୍କ ସହରରୁ ଷ୍ଟାର୍ଟ କରୁଛୁ। ଆଜି ବ୍ଲଗ୍ଟି ଏଇଠି ଷ୍ଟାର୍ଟ, ଏଣ୍ଟ୍ରୋଟା ଫାଷ୍ଟ ଏଇଠୁ ଆମେ ଆରମ୍ଭ କରିଛୁ। ମୋ ବେକଟା ଟିକେ ବସିଯାଇଛି, ଆପଣମାନଙ୍କୁ ଅଡ଼ ଅଡ଼ ଶୁଭୁଥିବ ଆପଣଙ୍କୁ।
ମୋର ବି ଅଲରେଡ଼ି ବସି ଯାଇଛି।
ଚାଲନ୍ତୁ ଏବେ ସେଠି ପହଞ୍ଚିକି କେଉଁଠି କ'ଣ ବୁଲାବୁଲି କରୁଛୁ ଆମେ ଜଣେଇବୁ।
ମୋର ବି।
ବଢ଼ିଆ ହେଇଛି।
ଦେଖନ୍ତୁ ବାପା ମା।
ବରକୋଳି ବସିଥିଲା
କୋଉଠି?
ଏଇଠି।
ଚାଲ ବିଛେଇବା।
ବରକୋଳି ନା ବସିଥିଲା ଜୁରାନି।
ଦେଖନ୍ତୁ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଏରିଆ, ଭଲ ଲାଗେ ବାରିପଦା। ଆପଣମାନେ ରାସ୍ତା ସୁପର ହିଟ୍। ଚାଲନ୍ତୁ ସେଠି ପହଞ୍ଚି ଆମେ ଦେଖୁଛୁ।
ନା। ଆମ ଟାଉନର ଯେଉଁ ରାଇଟ୍ ସାଇଡ଼ଟା ଯାଇଛି ଏନ୍ଏଚ୍ଟା, ଯେଉଁ ବ୍ରିଜଟା ହେଇଛି ନୂଆ ବ୍ରିଜଟା, ସେଇଠୁ ଆପଣ ସିଧା ଆସିବେ 4। ଆମେ ଏବେ ଯାଉଛୁ ଦେଉଳି ୱାଟର ପାର୍କ। ଆମ ବାରିପଦା ଟାଉନ୍ ଆଡ଼କୁ ଆମେ ଗଲୁନି। ଟାଉନରୁ ଯେଉଁ ରାଇଟ୍ ସାଇଡ଼ରେ ନୂଆ ବ୍ରିଜ୍ ହେଇଛି, ସେ ବ୍ରିଜ୍ରୁ ଆମେ ରାଇଟ୍ ଟର୍ନ ନେଲୁ।
ଏଟା ଡ୍ୟାମ୍ ଭ୍ୟୁ ଇକୋ ପାର୍କ ଆଡ଼କୁ। ଦେଖନ୍ତୁ, ରାଇଟ୍ ସାଇଡ଼କୁ ଆମେ ଯିବୁ। ଡ୍ୟାମ୍ ଭ୍ୟୁ ଲାଗିଛି ଏଠି ତୀର ଚିହ୍ନ, ଆପଣମାନେ ଏପଟେ ଦେଇ ଯିବ। ଦେଖନ୍ତୁ କି ଜଙ୍ଗଲ ଭିତରେ ହେଲା ୱାଟର ପାର୍କଟା କରିଛନ୍ତି, ପୁରା ଜଙ୍ଗଲ ଜଙ୍ଗଲ ଏରିଆରେ। ଏଇଟା ନେଟୱାର୍କ ଟିକେ ଇସ୍ୟୁ ହେଉଛି, ନେଟୱାର୍କ ଇସ୍ୟୁ।
ଏବେ ସ୍ଲୋ।
ଷ୍ଟପ୍ ହେଇଗଲା।
ଦେଖନ୍ତୁ ଆପଣ ଡ୍ୟାମ୍ଟା, ଡ୍ୟାମ୍ର ଘେରା ହେଇଛି ଏଠି ଡ୍ୟାମ୍, ଆଗକୁ ୱାଟର ପାର୍କ। ଦେଖନ୍ତୁ, ରାସ୍ତା ବହୁତ ଖରାପ। ଆପଣ ବାଇକ୍ ଫାଇକ୍ ନେଇକି ଆସିଲେ ଠିକ୍, ଏ ହେଉଛି କାର୍ ଫାର୍ ନେଇକି ଆସିଲେ ବହୁତ ପ୍ରୋବ୍ଲେମ୍ ହେବ। ରାସ୍ତା ହେଉଛି ବହୁତ ଗୁଡ଼ି ମାଟି ରାସ୍ତା। ଦେଖନ୍ତୁ, ଏଠି ଡ୍ୟାମ୍ର ଘେରା ବୋଇଛି ବୋଧେ ଡ୍ୟାମ୍ଟା, ସେପଟେ ଗଲେ ଜଣାପଡ଼ିବ ଆପଣମାନଙ୍କୁ। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଆମେ ଇକୋ ପାର୍କରେ ଆସି ପହଞ୍ଚି ଯାଇଛୁ। ଡ୍ୟାମ୍ ଭ୍ୟୁ ବାରିପଦାର ଇକୋ ପାର୍କ। ସେଠି 50 ଟଙ୍କା କରି ଟିକେଟ୍ ଏଣ୍ଟ୍ରି ଫି।
ଦେଖନ୍ତୁ, ଆମେ ଦେଉଳି ଇକୋ ପାର୍କରେ ଆସିକି ପହଞ୍ଚି ଯାଇଛୁ, ୱାଟର ପାର୍କ ଯେଉଁଟା ନୂଆ ହେଇଛି। ମୋ ପଛପଟେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦିଅନ୍ତୁ, ସେଇଟା ହେଉଛି ଆପଣ ଦେଖିପାରୁଥିବେ, ସେଇଠି ହେଉଛି ଡ୍ୟାମ୍ ହେଉଛି ଷ୍ଟାର୍ଟ ହେଇଛି। ମୁଁ ଆପଣମାନଙ୍କୁ ଦେଖିବି ସେଠି ଯାଇକି। ଏଠି 50 ଟଙ୍କା ପର୍ ପର୍ସନ୍, 50 ଟଙ୍କା। ଏଇଟା ହେଉଛି ଇକୋ ପାର୍କର ଗେଟ୍ଟା। ଚାଲନ୍ତୁ ଭିତରେ ଯାଇକି କରିବା। ଆମେ ତିନିଟା ଟିକେଟ୍ କାଟିଛୁ।
ବାପା ଯେହେତୁ ଯାଇପାରିବେନି।
ଜି। ଦେଖନ୍ତୁ, ଏଇଟା ଅଫିସ୍ ରୁମ୍ଟା। ଏଇଠୁ ଷ୍ଟାର୍ଟ, ରୁମ୍ ଆଭେଲେବୁଲ୍। ଆପଣ ଯେଉଁ ଇକୋ ମୁଁ ଦେଖେଇଥିଲି ଆପଣ, ନେଚର୍ କ୍ୟାମ୍ପ ଯେଉଁଟା ହେଉଛି ଆମର ଇଏରେ ଅଛି, ଆମର ଦୁବଲାଗଡ଼ି ସି ବିଚ୍ ପାଖରେ ଦେଖେଇଥିଲି ସବୁ କ୍ୟାମ୍ପ, ଇକୋ କ୍ୟାମ୍ପ ଗୁଡ଼ା। ଇକୋ କ୍ୟାମ୍ପ ଅଛି ଏଠି। ରେଷ୍ଟୁରାଣ୍ଟକୁ ରାସ୍ତା ଅଛି, ଦେଖନ୍ତୁ ଲେଖା ହେଇଛି। ଆପଣମାନେ ରେଷ୍ଟୁରାଣ୍ଟରେ ଆସିକି ଲଞ୍ଚ କରିପାରିବେ। ଦେଖିଦିଅନ୍ତୁ ଗାଡ଼ିରେ ଏବେ କାମ ଚାଲିଛି, ଏବେ ପୁରା ହେଇନି। ସେଠି ସୁଇମିଂ ପୁଲ୍ ପାଇଁ ହଉ। ଏଇପଟେ ଆପଣ ସୁଇମିଂ ପୁଲ୍ ଷ୍ଟାର୍ଟ ହେଇନି, ଚାଲିଛି।
ତିଆରି ଏଇ ଗାର୍ଡେନ ହେଇଛି, ଚାଲିଛି। ଗାର୍ଡେନ ସବୁ ତିଆରି କାମ ବହୁତ କିଛି ଚାଲିଛି। ଏଠି ସବୁ ରୁମ୍ ହେଉଛି। ହଁ, ଦେଖି ଏଇଟା ସୁଆରା ଟାଇପ୍ରେ ତିଆରି ଚାଲିଛି, ସବୁ ମିସ୍ତ୍ରୀ ମାନେ କାମ କରୁଛନ୍ତି। ଆହୁରି ବହୁତ ଜାଗା ବହୁତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଆଉ ଦିନେ ଆସିବା ଦେଖିକି। ଦେଖନ୍ତୁ, ଛୁଆମାନଙ୍କ ପାଇଁ ସବୁ ଝୁଲଣା ହେଇଛି। ଦେଖନ୍ତୁ, ଆହୁରି ବହୁତ ହେଇଛି, କିନ୍ତୁ ଯେତେ ହେଲେ ବି ବାଲେଶ୍ୱରଟା ଟିକେ ବଡ଼ ହେଇଛି, ବାଲେଶ୍ୱର ଭଳିଆ ହେଇନି ଏଇଟା। କିନ୍ତୁ ହେଉଛି ଆସ୍ତେ ଆସ୍ତେ, ଧୀରେ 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 କାମ ଚାଲିଛି। ଆହୁରି ଲାଗିବ, ବହୁତ ଟାଇମ୍ ଲାଗିବ ଏଇଟା। ଦେଖିପାରୁଥିବେ, ଏଠି ଚେଞ୍ଜିଂ ରୁମ୍ ବି ଅଛି। ଦେଖିଦିଅନ୍ତୁ, ଆପଣମାନେ ଆସିକି ଗାଧେଇ ବି ପାରିବେ ଏଠି। ଏବେ କେହି ଗାଧଉନାହାନ୍ତି, ଥଣ୍ଡା ଦିନ ଯେହେତୁ। ଦେଖିପାରୁଥିବେ ସବୁ। ଦେଖନ୍ତୁ, ଏଇଠୁ ଚାଲିକି ଯିବୁ। ଆଉ ସିଡ଼ି ଭଳିଆ ହେଇଛି, ଯେମିତି ପଦ୍ମାବତୀରେ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ହେଇଛି ୱାଟର ପଏଣ୍ଟ। ଦେଖିପାରୁଥିବେ। ତ ଗାଧେଇବାର ମନ ନାହିଁ ଯେହେତୁ। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖାଉଛି। ପାଖରୁ ବହୁତ ଗଛ ଲାଗିଛି, ଗଛ ଫୁଲ ଫୁଟିନି ଏବେ। ଆହୁରି ବହୁତ କାମ ଅଛି, ବାକି ଅଛି। ବହୁତ କିଛି ଲଗେଇଛନ୍ତି ସେମାନେ, ସେଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ବହୁତ ବଟମ ଛତୁ ଲାଗିଛି, ଆର୍ଟିଫିସିଆଲ ହେଇଛି। ଆମ ବେକଟା ଆପଣଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ ଏଇଠି ଏଠି, କିନ୍ତୁ ପଡ଼ୁନି। ଆମେ କିନ୍ତୁ ଭିଡ଼ିଓରେ ଦେଖିଥିଲୁ, ୟୁଟ୍ୟୁବ ରଜ ଦେଇ ଛାଡ଼ିଥିଲେ, ୟୁଟ୍ୟୁବରେ ଦେଖିଥିଲୁ, ସାୱାରରେ ଏଠି ପିଲା ନାଚ ଗାଧଉଥିଲେ, ସବୁ ନାଚୁଥିଲେ। ଏବେ ଦେଖନ୍ତୁ, ପୁରା ଫାଙ୍କା ଅଛି। ଏବେ ଆମେ ପାଖରୁ ଆସିକି ଆପଣ ଦେଖିଲୁ। ଏଇଟା ଦେଖନ୍ତୁ, ଗୁମ୍ଫା ଭଳିଆ ଲାଗୁଛି। ଗୁମ୍ଫା ଭିତରେ ଆପଣମାନେ ଗାଧୋଇ ପାରିବେ। ଆମେ ଯେହେତୁ ଥଣ୍ଡା ହେଇଯାଇଛି ମୋତେ, ମୁଁ ଗାଧେଇବିନି। ଦେଖନ୍ତୁ, ମୁଁ ସେପଟରୁ ଦେଖାଉଥିଲି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏପଟରୁ ଆସିକି ଆମେ ପାଖରେ ଦେଖନ୍ତୁ, ପାଣି ହେଉଛି, ପୁରା ପାଖରେ ଅଛି। ଦେଖନ୍ତୁ, ରାଜହଂସ କେମିତି ଚରୁଛନ୍ତି।
ମୁଁ ଟିକେ ଧରି ଆସିଛି ଭାବୁଛି।
ରାଜହଂସ ସେ ଯାଉଛି, ରାଜହଂସ। ଆ ଡରୁଆଟା। ଆଉ ଦେଖନ୍ତୁ ଜଙ୍ଗଲି, ଦେଖନ୍ତୁ, ସେଠି ଜଙ୍ଗଲି କୁକୁଡ଼ା ବି ଭର୍ତ୍ତି ହେଇଛି। ଆରେ କାମ ଚାଲିବ, କାମ ହେଉଛି ଆସ୍ତେ ଆସ୍ତେ। ଚାଲନ୍ତୁ, ଟିକେ ରେଷ୍ଟୁରାଣ୍ଟ ଦେଖେଇବା। ଦେଖନ୍ତୁ, ଏଠି ଗୋଟେ ବୋଟ୍ ସିଷ୍ଟମ୍ ଅଛି। ଦେଖନ୍ତୁ, ବୋଟ୍ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟଟା। ଭିତରେ ଆପଣ ବସିକି ଖାଇପାରିବେ, ଏଠି ବି ବସିକି ଖାଇପାରିବେ। ଏଟା ଆଗକା ଶଗଡ଼ ଗାଡ଼ି ରଖିଛନ୍ତି, ଫଟୋ ଉଠେଇ ପାରିବେ ସେଠି। ଦେଖନ୍ତୁ, ସେଲ୍ଫି ପଏଣ୍ଟ ଗୋଟେ ଅଛି। ଦେଖନ୍ତୁ, କାମ ଚାଲିଛି ସବୁ। ଏଇଟା ଏଣ୍ଟ୍ରିଟା, ପାର୍କିଂ ଇଏ ହେଉଛି ଏଣ୍ଟ୍ରି ସବୁ। ଏ ପର୍ଯ୍ୟନ୍ତ କାମ ସରିନି। ଦେଖନ୍ତୁ, ଆହୁରି ବହୁତ ଦିନ ଲାଗିବ, ବାକି ଅଛି। ଦେଖନ୍ତୁ, କାମ ସବୁ ଚାଲିଛି। ଦେଖନ୍ତୁ, ବୁଦ୍ଧଦେବ। ବୁଦ୍ଧଦେବ କାମ ଚାଲିଛି। ଦେଖନ୍ତୁ, ଦେଖିଦିଅନ୍ତୁ, ଏମାନେ ଛିଡ଼ା ହେଲେ ଟିକେ ଫଟୋ ଉଠିବୁ, ଆପଣଙ୍କୁ ଦେଖାଉଛି। ଏ ତ କ'ଣ ଜାଣିଥିବେ, ଆଜି ହେଉଛି ରିପବ୍ଲିକ୍ ଡେ, ଆମ ଦେଶର ଶାନ ତିରଙ୍ଗା। ଦେଖନ୍ତୁ, ଲେହରଉଛି କେମିତି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଠି ସଜେଇଛନ୍ତି। ଆଜି ସବୁଆଡ଼େ ପାଳୁଛନ୍ତି। ଆମେ ହେଉଛି ଇଣ୍ଡିଆନ୍ ବୋଲି ଆଜି ଗର୍ବିତ। ଥଣ୍ଡାରେ ଆମେ କେମିତି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଆପଣମାନେ ଟ୍ରାଏ କରନ୍ତୁ। ଥଣ୍ଡାରେ ବହୁତ ଲୋକ ବହୁତ ଥଣ୍ଡା, କିନ୍ତୁ ଆମେମାନେ ହେଉଛି ଆଇସ୍କ୍ରିମ୍ ଟ୍ରାଏ କରୁଛୁ।
ଟିକେ ଖାଇଦିଅନ୍ତୁ।
ଦେଖନ୍ତୁ।
ହେଲା ଡ୍ୟାମ୍ଟା ପୁରା।
ଡ୍ୟାମ୍ରେ କିଛି ନାହିଁ, ସେଠି ପାଣି ବି ନାହିଁ।
ହଁ, ବଣେ କାମ ଚାଲିଛି ସେପଟେ। ଆଉ ଯାଉନି ସେପଟକୁ, ବହୁତ ରାସ୍ତା ଖରାପ।
ଅଫରୋଡ଼ିଂ ହେଇ ଚାଲିଛି, ଆଡ଼ଭେଞ୍ଚର ହେଇ ଚାଲିଛି।
ଯାଇକି ଦେଖିବା।
ଆଉ କଣ ଉଠୁଥିବ?
ଏପଟେ ପାଣି ପୁରା ଟିକେ ଟିକେ ପାଣି ଦେଖାଯାଉଛି ବହୁତ।
ଦେଖିଦିଅନ୍ତୁ ଆପଣମାନେ, ପାଣି ଦେଖିପାରୁଥିବେ କି ଜାଣିନି, ପାଣି ଅଳ୍ପ ଅଛି। ଡ୍ୟାମ୍ ସେମିତି କିଛି ନାହିଁ, ଏମିତି କରି ବନ୍ଧା ହେଇଛି, ଖାଲି ନାଁକୁ ମାତ୍ର ଡ୍ୟାମ୍ କହିଛନ୍ତି ଦେଉଳି ଡ୍ୟାମ୍। ସେମିତି ଡ୍ୟାମ୍ ଫ୍ୟାମ୍ ନାହିଁ। ଆମ ଗାଡ଼ି ଦେଖନ୍ତୁ ସେଠି ଛିଡ଼ା ହେଇଛି, ସେମିତି କିଛି ନାହିଁ ଏଠି।
ନାରେ ଯାଇଥିଲୁ, ଏବେ ହେଲା ରିଟର୍ନ କରୁଛୁ। ରିଟର୍ନ କରିସାରିଲୁଣି ଅଧା ପାଖାପାଖି। ଆମେ ଟିକେ ଖାଇଲୁ ସେଠି, ଖାଇ ଦେଇକି ଏବେ ବାହାରିଛୁ। ଏବେ ବାଜିଛି, ଆପଣମାନଙ୍କୁ ଦେଖାଉଛି, ବାଜିଛି ଦେଖନ୍ତୁ 5:23 ବାଜିଲାଣି। ତ 5:23 ହେଲା ବାଜି ସାରିଲାଣି। ଯାଆନ୍ତୁ, ସେଠି ପହଞ୍ଚିବୁ ଆମେ, ବାଲେଶ୍ୱର ରିଟର୍ନ କରିବୁ। ଏପଟେ ଟିକେ କାମ ଥିଲା ତ ସେଇପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିଲା, ସେଇପାଇଁ ଟିକେ ଲେଟ୍ ହେଲା ଆସିବା ପାଇଁ। ଆସିକି ତାପରେ ଆମେ ବାହାରି ଆସିଛୁ। ଅଧା ପାଖାପାଖି ବାଲେଶ୍ୱର ପହଞ୍ଚିତେ ଆସିଲାଣି, ଆଉ କିଛି ଟାଇମ୍ ପରେ ପହଞ୍ଚିବୁ ବାଲେଶ୍ୱରରେ। ଯାଆନ୍ତୁ ଦେଖିବା। ଏପଟେ ଦେଖନ୍ତୁ କେତେ ସୁନ୍ଦର ନଜାରା ହେଇଛି। ଏଇଠି ଚଲାଉଛି। ଏଇ କାଞ୍ଚ ଖୋଲା ହେଇଥିଲା, ଏବେ ବନ୍ଦ ହେଇଯାଉଛି। କ'ଣ ପାଇଁ? ଥଣ୍ଡା ଯେହେତୁ ହେଇଛି। ଆଉ ବାବା ପଛରେ ବସିଛନ୍ତି।
Super, super duper.
ଚାଲନ୍ତୁ। ମୁଁ ଏଇଠି ଭିଡ଼ିଓ କରୁଛି। ଦୁଇ ସାଇଡ଼ରେ କେତେ ହେଲା ସୁନ୍ଦର ଇଏ। ଯାଆନ୍ତୁ, ସେଠି ପହଞ୍ଚି ଆପଣମାନଙ୍କ ସହ କଥା ହେଉଛି।
ଆଜି ମୁଁ ଆପଣମାନଙ୍କୁ କେମିତି ଦେଖାଉଛି ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ମୁଁ ପୁରା ଭୂତ ଭଳିଆ ଦେଖାଉଛି ନା ଏଲିୟନ୍ ପରିକା ଦେଖାଉଛି ନା? ଯେଉଁ ପିଲାମାନେ ରାତିରେ ଶୋଉନ କି ଖାଉନ, ମା ବାପାଙ୍କୁ ହଇରାଣ କରୁଛ, ମୋବାଇଲ ଦେଖୁଛ ରାତି ପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଇକି ଖାଇନିଅ, ମୋବାଇଲ ଦେଖନି, ଶୋଇପଡ଼। ନହେଲେ ମୁଁ ପୁରା ଏଲିୟନ୍ ଭଳିଆ ଏମିତି ହେଇକି ଯିବି, ତମକୁ ଉଠେଇ ଆଣିବି ଘରୁ। ଶୀଘ୍ର ଶୀଘ୍ର ଯାଇକି ଖାଇନିଅ। ଯଦି ଆପଣମାନଙ୍କୁ ବାରିପଦାର ଦେଉଳି ୱାଟର ପାର୍କଟି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଯେବେ ବି ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓକୁ ସୁରୁଖୁରୁରେ ଦେଖିପାରିବେ। ପୁଣି ଗୋଟେ ଦେଖା ହେବ ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।